ତ ଇଏ ହେଲା ସେଇ ଜାଗା ଯାହା ପାଇଁ ଆମେ 3 କିଲୋମିଟରରୁ ପରିଶ୍ରମ କରି କରି ଚାଲି ଚାଲି ଆସିଛୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ଏମିତି ଜାଗାକୁ ବୁଲିବା ପାଇଁ ଆସିଛୁ, ତ ବହୁତ ସୁନ୍ଦର ଜାଗା। ବାଇକ୍ ଏଠି ରହିଲା, ଦେଖିପାରୁଥିବେ କେତେ ସାରା ବାଇକ୍ ସବୁ ରଖାଯାଇଛି। ଭୟଙ୍କର ଜାଗା। ତ ଆପଣମାନେ ଆସିଥିବେ କି ନ ଆସିଥିବେ, ଆଜି ଆପଣଙ୍କୁ ଆମେ ଦେଖେଇବୁ ଜାଗାଟା। ତ ଆମେ ତିନି ଜଣ ଆସିଛୁ ଆଉ ଯାଉଛୁ, ସାମ୍ନାକୁ ଦେଖାଉଛି କେଉଁ ଭଳିଆ ସବୁ ଜଙ୍ଗଲ ଅଛି। ଦେଖିପାରୁଥିବେ ଚାରିଆଡ଼େ ପୁରା ନିଘୋଡ଼ ଜଙ୍ଗଲ ସବୁ। ଇଏ ଗୋଟେ ସୁନ୍ଦର କେନାଲ ଅଛି। ରୋଡ ତ ନାହିଁ, ଏମିତି ନଟିରେ ଆମକୁ ଯିବାକୁ ପଡ଼ିବ ବର୍ତ୍ତମାନ। ତ ବହୁତ ଭୟ ଲାଗୁଛି ଭାଇ, ଏତେ ଭୟଙ୍କର ଜାଗା। ତ ଶୁଣିବାକୁ ପାଇଲୁ କି ଗୋଟେ ବଢ଼ିଆ ଜାଗା ଏଠି ଅଛି, ଦେଖିବା ପାଇଁ ମନ କରିଛୁ ଆଉ ଆପଣମାନଙ୍କୁ ବି ଦେଖେଇବି। ଧୀରେ ଧୀରେ ଆମେ ଚଢ଼ୁଛୁ ଏବେ ପାହାଡ଼କୁ। କେଉଁ ଭଳିଆ ଜଙ୍ଗଲ ହେଇଛି, ପୁରା ଭୟଙ୍କର, ପୁରା ଛାନିଆ ଲାଗୁଛି ଭାଇ। ପୁରା ଭାଇ ଧକ୍କ ବାହାରି ପଡ଼ିଲାନି, ଏତେ ନଟି ବାପରେ।
ଆଗ ଲୋକର ପୁରା ଫୁର୍ସତ ନାହିଁ।
ହଁ।
ଆଗ ଲୋକଙ୍କର।
ସେ ତାର କିଛି ନାହିଁ, ଚାଲିବା ପ୍ରମ୍ପ ପୁରା ଅଛି, ଚାଲୁଛି ହାଇ ସ୍ପିଡ଼ରେ। ପୁରା ବହୁତ ହାଲିଆ ହେଇଗଲୁଣି, ପଡ଼ିବୁ ବେ। ଦେଖିପାରୁଥିବେ କୋଉ ଭଳିଆ ସବୁ ପାଣି ଅଛି, ପଥର ଅଛି। ଏଇଠି ଆମକୁ ଯିବାକୁ ପଡ଼ୁଛି। ମୋ ଜୋତା ତ ପିନ୍ଧେଇଛି, କେମିତି ଯିବି ଏଠି? ଖସିଯିବ ଯଦି ପଡ଼ିବି, ଫୋନ୍ ଯିବ, ସବୁ ଯିବ। ସ୍ପେଶାଲ ପାଣି। ତ ଏଠି ଦେଖି ଚାହିଁ ଯିବାକୁ ପଡ଼ିବ। ମୁଁ ତ ଦେଖି ଚାହିଁ ଯାଉଛି। ହଁ, ଥଣ୍ଡା ଅଛି ପାଣି। ତ ଏଇ ସାମ୍ନାରେ ଏଇ ଗୋଟେ ଛୋଟ ନାଳ ଅଛି ଜଙ୍ଗଲ ଭିତରେ, ଏଇଠୁ ସବୁ ପାଣି ଆସୁଛି, ଏଇପଟେ ଯାଉଛି। ଆଉ ଚାରିପଟ ତ ଜଙ୍ଗଲ ସବୁ ଦେଖିପାରୁଥିବେ। ଆଉ ତ ଆଜି ବହୁତ ଭୟଙ୍କର ଜାଗାକୁ ଆମେ ଆସିଛୁ। ପଡ଼ିବି ନା ଏବେ? ସାଇଡ୍ ଯା। ତ ବହୁତ ପରିଶ୍ରମ ପରେ ଆସି ପହଞ୍ଚିଲୁ। ଏଇଠୁ ଚପଲ ଖୋଲିକି ଆସିଛି। ଚାଲନ୍ତୁ ଆଗକୁ ଆଗକୁ। ଓହୋ, ଆଉ ଚାଲି ହେଲାନି, ବସି ପଡ଼ିବା ଟିକେ। ଓହୋ, ସବୁ ହାଲିଆ। ଏ ପିଲାଟା ତ ଆଗରେ ଦୌଡ଼ି ଆସିଲା, ପଡ଼ିଛି ନେଫାଲି ହେଇକି। ଆଉ ଭାଇ, ଆଉ କେତେ ଦୂର?
ଏଇଟା ଭାଇ ଦେଖାଯାଉଛି, ସେଇଠି ପାଣିଟା ପଡୁଛି।
ହଁ ତ ଏଇଟା ବା।
ତ ଭାଇ କହିଲେ ଆଉ ଅଳ୍ପ ବାଟ ଯିବୁ, ଟିକେ ରେଷ୍ଟ କରିକି ଆମେ। ଆଉ ତ ଆପଣମାନେ ଏଠି ଯଦି ଆସିଥିବେ, ଜାଗାଟାକୁ ଦେଖି ସାରିଲା ପରେ କହିବେ। ଯଦି ଆସିଥିବେ ନିହାତି କମେଣ୍ଟରେ ଜଣେଇବେ କି ହଁ ଆମେ ଯାଇଛୁ। ମୋତେ ଲାଗୁଛି ଆପଣମାନେ ଆସିନଥିବେ, କାରଣ ଏତେ ନଟି ଜଙ୍ଗଲ ଭିତରକୁ କୁଆଡ଼େ ଆସିଥିବେ। ଯଦି ପାଖାପାଖି ଲୋକ କିଏ ଆସିଥିବେ, ଦେଖିବେ ଭିଡ଼ିଓ, ନିହାତି କମେଣ୍ଟ କରିବେ। ଆଉ ଓହୋ, ତ ଫାଇନାଲ୍ ସାଙ୍ଗମାନେ ଜାଗା ମୁଣ୍ଡରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ତ ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ। ଆଉ ଧକ୍କ ବାହାରି ପାରିଲାନି, କିଛି କହିପାରୁନି। ଆସ। ଯାହା ପାଇଁ ଆମେ 3 କିଲୋମିଟରରୁ ପରିଶ୍ରମ କରି କରି ଚାଲି ଚାଲି ଆସିଛୁ। ତ ଏବେ ଯିବା ଆମେ ଗାଧୋଇବା। ଆସ, ତୁ ଖୋଲିବାକୁ ପଡ଼ିବ ତ ଶକ୍ତି। ଆରେ ଠିକ୍ ଅଛି, ଶୁଣିବା ପୁରା ରେଡ଼ି। ଆଉ ଏଠି ଆମେ ଗାଧୋଇବା। ତ ଆସ। ତ ଭାଇମାନେ ପୁରା ରୋଳା କରି ଗାଧଉଛନ୍ତି, ଦେଖିପାରୁଥିବେ କୋଉ ଭଳିଆ ପାଣି ହେଇଛି ଭାଇ, ମସ୍ତ ପୁରା ଥଣ୍ଡା ପାଣି। ଦେଖିପାରୁଥିବେ କୋଉ ଭଳିଆ। ପଥର ପଡ଼ିବ, ଫାଟିଲା ମୁଣ୍ଡ ପୁରା। ତ ପାଣି ପୁରା ଉପରୁ ପଡୁଛି, ଦେଖିପାରୁଥିବେ। ଯୋଉ ଭଳିଆ ଭୟ ଲାଗୁଛି, ପଥର ପଡ଼ିଲା ଫାଟିଲା ମୁଣ୍ଡ ପୁରା।
ବହୁତ ଏନ୍ଜୟ। ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ଏଠିକି। ଆଉ କୁହ ଖାଲି। ତ ଫାଇନାଲି ଗାଧୁଆ ପାଧୁଆ ସରିଗଲା ଆଉ ପିଲା ପୁରା ଆମେ ରେଡି ହେଇଗଲୁ ନୂଆ ଡ୍ରେସ୍ ପିନ୍ଧିକି ଅଲଗା ପ୍ରକାରର ସବୁ। ଆଉ ଦେଖିପାରୁଥିବେ ତ ଭିଉ, ପାଣି କୋଉ ଭଳିଆ ମସ୍ତ ହେଇଛି। ଗାଧୁଆ ପାଧୁଆ କରିକି ଏବେ ଆମେ ତିନି ଜଣ ଯାକ ବାହାରିଲୁ, ଚୁଟି ଓଦା ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ଆମେ। ଆଉ ଏଠି ଗାଧୋଇବା ପାଇଁ ଯଦି ଆସିବେ ତାହେଲେ କିଛି ଅସୁବିଧା ନାହିଁ, ପଳେଇ ଆସିବେ। ଜମା 2-3 କିଲୋମିଟର ଚାଲିକି ଫେଣ ମରିବ, ଏତିକି କଷ୍ଟ ଆଉ ନହେଲେ ଆଉ କିଛି ନାହିଁ। ତ ରହିଲୁ ନା ଆଉ ଆଗକୁ ଟିକେ ଦେଖେଇବା?
ଆଗକୁ ଦେଖିବା।
ହଉ, ଚାଲନ୍ତୁ ଏବେ ଯିବା।